ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ ସିଲେକ୍ଟେଡ୍ କୋଶ୍ଚିନ୍ ନେଇ ଆସିଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯେଉଁ ସବୁ କୋଶ୍ଚିନ୍ ମୁଁ ଆଣିଛି, ସେଗୁଡ଼ା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କୋଶ୍ଚିନ୍। ଠିକ୍ ଅଛି? ମୁଁ ସିଲେକ୍ଟ କରିକି ଆଣିଛି। ଆପଣମାନେ ବହୁତ ବଢ଼ିଆ ସେ କୋଶ୍ଚିନ୍କୁ ବୁଝିପାରିବେ ବା ଜାଣିପାରିବେ କେମିତି କୋଶ୍ଚିନ୍ ଆସିଥିଲା, କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। କୋଶ୍ଚିନ୍ ବହୁତ ସହଜ ଅଛି, ଆପଣମାନଙ୍କୁ ବୁଝିବା ପାଇଁ ମଧ୍ୟ ବହୁତ ଇଜି ହେବ। ଆଉ ମୁଁ କ୍ଲିଅରଲି ଆନାଲିସିସ୍ କରିଛି, ଯେଉଁଟାକି ଗୋଟେ କୋଶ୍ଚିନ୍ରେ ଆପଣ ଚାରି ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ବି ପାଇପାରିବେ। ଠିକ୍ ଅଛି? ତେବେ ଲେଟ୍ ନକରି ତେବେ ଷ୍ଟାର୍ଟ କରିବା ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Which of the following is the first woman to receive Arjun Award from Odisha? ଓଡ଼ିଶାର ପ୍ରଥମ ମହିଳା କିଏ ଯିଏକି ଅର୍ଜୁନ ଆୱାର୍ଡ଼ ପାଇଥିଲେ? ତ ଏହାର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ବି, ମିନତୀ ମହାପାତ୍ର ହେଉଛନ୍ତି ପ୍ରଥମ ମହିଳା ଯିଏକି ଅର୍ଜୁନ ଆୱାର୍ଡ଼ ପାଇଥିଲେ। ମିନତୀ ମହାପାତ୍ରଙ୍କର ଘର କେଉଁଠି ନା ପୁରୀ ଡିଷ୍ଟ୍ରିକ୍ଟ। ଠିକ୍ ଅଛି? ତ ସେ କେବେ ପାଇଥିଲେ? କେବେ ପାଇଥିଲେ ଅର୍ଜୁନ ଆୱାର୍ଡ଼? 1980 ମସିହାରେ ପାଇଥିଲେ। କ'ଣ ପାଇଁ ପାଇଥିଲେ ସେ ଅର୍ଜୁନ ଆୱାର୍ଡ଼ ନା ସାଇକେଲିଂ ପାଇଁ। ସାଇକେଲିଂ ପାଇଁ ପାଇଥିଲେ ଅର୍ଜୁନ ଆୱାର୍ଡ଼। କିଏ? ମିନତୀ ମହାପାତ୍ର। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଅର୍ଜୁନ ଆୱାର୍ଡ଼ ଆଜି ଯାକେ କେତେ ଜଣ ପାଇଲେଣି? ଟୋଟାଲ କେତେ ଜଣ ନା ନଅ ଜଣ। ଟୋଟାଲ ନଅ ଜଣ ଅର୍ଜୁନ ଆୱାର୍ଡ଼ ପାଇସାରିଲେଣି ଆଜିକା ଡେଟ୍ ଯାଏଁ, 2023 ଯାଏଁ। ଠିକ୍ ଅଛି? ତ ସେମାନଙ୍କର ନାଁ ବି ମୁଁ ଡିଟେଲ୍ ଏବେ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଜାଣିପାରିବେ ଆରାମସେ। ଠିକ୍ ଅଛି? ତ ଫାର୍ଷ୍ଟ ଦେଖିବା recipient of the Arjun Award, କେଉଁମାନେ ଅର୍ଜୁନ ଆୱାର୍ଡ଼ ଗ୍ରହଣ କରିଛନ୍ତି। ତ ଫାର୍ଷ୍ଟ ହେଉଛନ୍ତି, ମୁଁ ଆପଣଙ୍କୁ କହିଦେଲି, ମିନତୀ ମହାପାତ୍ର, ପୁରୀର, ସାଇକେଲିଂ ପାଇଁ 1980ରେ। ତ ନେକ୍ସଟ ହେଉଛନ୍ତି ବିଜୟ କୁମାର ଶତପଥୀ। କେଉଁଠି ତାଙ୍କ ଘର? କେଉଁଠି? ଗଞ୍ଜାମର। ୱେଟ୍ ଲିଫ୍ଟିଂ ପାଇଁ ପାଇଥିଲେ 1982ରେ। ଠିକ୍ ଅଛି? ତ ନେକ୍ସଟ ହେଉଛି ରଚିତା ପଣ୍ଡା। କେଉଁଠିକାର? ଖୋର୍ଦ୍ଧାର। କେଉଁ କ୍ଷେତ୍ରରେ? ଆଥଲେଟିକ୍ ପାଇଁ। କେବେ ପାଇଥିଲେ? 1998ରେ। ଠିକ୍ ଅଛି? ତ ନେକ୍ସଟ ହେଉଛି ଦିଲୀପ ତିର୍କି, ଯିଏକି ହକିର କ୍ୟାପ୍ଟେନ୍। ସୁନ୍ଦରଗଡ଼ ଜିଲ୍ଲା ହେଉଛି ତାଙ୍କ ଘର। କେବେ କେଉଁ କ୍ଷେତ୍ରରେ ପାଇଥିଲେ? ହକି ପାଇଁ ପାଇଥିଲେ 2002 ମସିହାରେ। ତ ନେକ୍ସଟ ହେଉଛି ଜ୍ୟୋତି ସୁନିତା କୁଲ୍ଲୁ, ସୁନ୍ଦରଗଡ଼ର। କେଉଁଥିପାଇଁ? ହକି ପାଇଁ ପାଇଥିଲେ। କେବେ ପାଇଥିଲେ? 2007ରେ। ଠିକ୍ ଅଛି? ତ ନେକ୍ସଟ ହେଉଛି ଇଗ୍ନାକ ତିର୍କି। ଘର କେଉଁଠି? ସୁନ୍ଦରଗଡ଼। କେଉଁଥିପାଇଁ? ହକିରେ ପାଇଥିଲେ। କେବେ ପାଇଥିଲେ? 2009ରେ ପାଇଥିଲେ। ଠିକ୍ ଅଛି? 2009ରେ। ତ ନେକ୍ସଟ ଦେଖିବା ଆମେ। ତ ନେକ୍ସଟ ହେଉଛି କେ ରବି କୁମାର। ଘର ହେଉଛି ଗଞ୍ଜାମ। ୱେଟ୍ ଲିଫ୍ଟିଂ ପାଇଁ ପାଇଥିଲେ। କେବେ? 2010ରେ। ତାପରେ ନେକ୍ସଟ ପ୍ରମୋଦ ଭଗତ। ଘର ହେଉଛି ବରଗଡ଼। ପାରା ବ୍ୟାଡ଼ମିଣ୍ଟନ ପାଇଁ ପାଇଥିଲେ ଅର୍ଜୁନ ଆୱାର୍ଡ଼। କେବେ ପାଇଥିଲେ? 2019ରେ। ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ, ପାରା ବ୍ୟାଡ଼ମିଣ୍ଟନ ପାଇଁ ପାଇଥିଲେ ପ୍ରମୋଦ ଭଗତ, ଯିଏକି ଓଡ଼ିଶାର, ଅର୍ଜୁନ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି? ନେକ୍ସଟ ହେଉଛି ଦୁତି ଚାନ୍ଦ। ଦୁତି ଚାନ୍ଦ ହେଉଛନ୍ତି ଆମର ଯାଜପୁର ଜିଲ୍ଲାର। ଆପଣମାନେ ଜାଣିଥିବେ, ବହୁତ ଫେମସ୍ ଖେଳାଳି ଦୁତି ଚାନ୍ଦ। କ'ଣ ପାଇଁ ପାଇଥିଲେ? ଆଥଲେଟିକ୍ସରେ ପାଇଥିଲେ। କେବେ? 2020 ମସିହାରେ ପାଇଥିଲେ ଆମର ଅର୍ଜୁନ ଆୱାର୍ଡ଼। ବହୁତ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ଆପଣମାନେ ମନେ ରଖିବେ। ଏଇ କୋଶ୍ଚିନ୍ ଏକ୍ଜାମରେ ବହୁତ ଥର ଆସୁଛି। ଠିକ୍ ଅଛି? ଏବେ କ୍ଲିଅର ଆପଣ, କେଉଁ ନଅ ଜଣ ଅର୍ଜୁନ ଆୱାର୍ଡ଼ ପାଇଥିଲେ, କେବେ ପାଇଥିଲେ, ତାଙ୍କ ଘର କେଉଁଠି, କେଉଁ କ୍ଷେତ୍ରରେ ବା କେଉଁଥିପାଇଁ ଅର୍ଜୁନ ଆୱାର୍ଡ଼ ପାଇଥିଲେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି। ଠିକ୍ ଅଛି? ଆପଣମାନଙ୍କୁ ଜାଣିବା ପାଇଁ ବହୁତ ଇଜି ହେବ। ତ ନେକ୍ସଟ କୋଶ୍ଚିନ୍ ଦେଖିବା ଏବେ। ତ ନେକ୍ସଟ କୋଶ୍ଚିନ୍ ହେଉଛି, Which of the following is the highest mountain peak in Odisha? ଓଡ଼ିଶାର ସବୁଠାରୁ ଉଚ୍ଚତମ ମାଉଣ୍ଟେନ୍ ପିକ୍ କେଉଁଟା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦେଓମାଳି। ଦେଓମାଳି ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଓଡ଼ିଶାର। ବହୁତ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ ବି ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। ଦେଓମାଳି କେଉଁଠାରେ ଅବସ୍ଥିତ? କୋରାପୁଟ। ଲେଖିଦେଉଛି, କୋରାପୁଟଠାରେ ଅବସ୍ଥିତ। ତ ହାଇଟ୍ କେତେ? 1672 ମିଟର ହେଉଛି ଦେଓମାଳି। ଦେଓମାଳିର ଉଚ୍ଚତା 1672 ମିଟର। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, When did the capital of Odisha, Cuttack, shift to Bhubaneswar? କେବେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ନିଆଯାଇଥିଲା? ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଅପସନ୍ ଏ, 1949 ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସିଫ୍ଟ କରାଯାଇଥିଲା। ତ ଫାର୍ଷ୍ଟ କ୍ୟାପିଟାଲ ହେଉଛି ଓଡ଼ିଶାର କଟକ ଆଉ ସେକେଣ୍ଡ କ୍ୟାପିଟାଲ ହେଉଛି ଭୁବନେଶ୍ୱର, ଯେଉଁଟାକି ବର୍ତ୍ତମାନ ଅଛି ଆମର କ୍ୟାପିଟାଲ ରାଜଧାନୀ ଭୁବନେଶ୍ୱର। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, Which author of the book Purnachandra Odia Bhashakosh? Purnachandra Odia ଭାଷାକୋଷ ବହିର ଲେଖକ କିଏ? ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ। ତ ଗୋପାଳ ଚନ୍ଦ୍ର ପ୍ରହରାଜ କେବେ ଜନ୍ମଗ୍ରହଣ କରିଥିଲେ? ଆଉ ଗୋଟେ କୋଶ୍ଚିନ୍। 27 ସେପ୍ଟେମ୍ବର 1874ରେ ଜନ୍ମଗ୍ରହଣ କରିଥିଲେ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। କେଉଁଠି ଜନ୍ମଗ୍ରହଣ କରିଥିଲେ? ସିଦ୍ଧେଶ୍ୱରପୁର, କଟକ। କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ଯିଏକି କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ସିଦ୍ଧେଶ୍ୱରପୁର ଗ୍ରାମରେ। ଠିକ୍ ଅଛି, କ୍ଲିଅର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question, which district of Odisha has the most irrigation facility? ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଇରିଗେସନ୍ ଫାସିଲିଟି? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ସି, ଗଞ୍ଜାମ ଜିଲ୍ଲାରେ। ଯଦି ଲିଷ୍ଟ ଇରିଗେସନ୍ ଫାସିଲିଟି ପଚାରିବ, ଲିଷ୍ଟ ଇରିଗେସନ୍ ହେଲେ ଅପସନ୍ ଏ, ଝାରସୁଗୁଡ଼ା। ଏଇଠି କୋଶ୍ଚିନ୍ରେ ପଚାରିଛି ମଷ୍ଟ ଇରିଗେସନ୍ ଫାସିଲିଟି, ଯେଉଁଟାକି ଗଞ୍ଜାମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Duduma waterfall is formed by which river? ଏଟା ଇୟର ହେଇଯାଇଛି, ଏଟା which river. ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ମାଛକୁଣ୍ଡ ରିଭର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। National Aluminium Company Limited, NALCO of Odisha was established in the year? NALCO କେବେ ଓଡ଼ିଶାରେ ସ୍ଥାପିତ କରାଯାଇଥିଲା ବା ସ୍ଥାପନ ହୋଇଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1981। 7th ଜାନୁଆରୀ 1981ରେ ସ୍ଥାପିତ ହୋଇଥିଲା କିଏ? ନାଲକୋ। ନାଲକୋ ଆମର କେଉଁଠି ଅବସ୍ଥିତ ନା ଅନୁଗୁଳରେ ଅବସ୍ଥିତ ନାଲକୋ ଆଲୁମିନିୟମ କମ୍ପାନୀ ଲିମିଟେଡ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What is the rank of Odisha in coal production? ଓଡ଼ିଶାର ର୍ୟାଙ୍କ କେତେ କୋଇଲା ଉତ୍ପାଦନରେ? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ବି, ସେକେଣ୍ଡ। ଯଦି ପଚାରିବ କେଉଁ ଷ୍ଟେଟ୍ ଓଡ଼ିଶା ଉତ୍ପାଦନରେ ପ୍ରଥମ, ଫାଷ୍ଟ ର୍ୟାଙ୍କରେ ଅଛି, ତ ସେଇଟା ହେବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ସେକେଣ୍ଡରେ ହେଉଛି ଆମର ଓଡ଼ିଶା, ଫାଷ୍ଟ ହେଉଛି ଝାଡ଼ଖଣ୍ଡ। ଠିକ୍ ଅଛି, କ୍ଲିଅର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Talcher coal field of Odisha is situated in the valley of which river? ତ ଏହାର ସଠିକ୍ ଉତ୍ତର କ'ଣ ନା option B, Brahmani river. Next question ଦେଖିବା। Which among the following is the largest tribal group of Odisha? ଓଡ଼ିଶାର ସବୁଠାରୁ ଅଧିକ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ କେଉଁଠି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କନ୍ଧ ଟ୍ରାଇବ୍ସ, ଯେଉଁଟାକି ସବୁଠାରୁ ଲାର୍ଜେଷ୍ଟ, ଓଡ଼ିଶାର ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who laid the foundation stone of the Hirakud hydro electric power plant? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ବହୁତ ଥର ରିପିଟ୍ ହୋଇଛି। ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଡି, ପଣ୍ଡିତ ଜବାହରଲାଲ ନେହେରୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ହୀରାକୁଦ ଡ୍ୟାମ୍ ଆମର ଓଡ଼ିଶାର କେଉଁଠି ଅବସ୍ଥିତ? ସମ୍ବଲପୁରଠାରେ ଅବସ୍ଥିତ। ସମ୍ବଲପୁର, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। ଆଉ ଗୋଟେ କଥା, ସେଟା ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍। ଏଇଟା ବି ଆପଣମାନେ ମନେ ରଖିବେ। ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି କେଉଁ ଡ୍ୟାମ୍? ହୀରାକୁଦ ଡ୍ୟାମ୍। କେଉଁଠି ଅବସ୍ଥିତ? ସମ୍ବଲପୁରଠାରେ ଅବସ୍ଥିତ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Odisha Industrial Infrastructure Development Corporation was established in the year? Odisha Industrial Infrastructure Development Corporation କେବେ ସ୍ଥାପିତ ହୋଇଥିଲା ବା କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1962। 1962ରେ Odisha Industrial Infrastructure Development Corporation ସ୍ଥାପିତ ହୋଇଥିଲା, ଯେଉଁଟାକି ହେଉଛି IIOIIDC। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who suggested the separation of the Hindi and the Odia areas from Bengal? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ସି, ଲର୍ଡ଼ ହ୍ୟାର୍ଡିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many zones of Southern Railway lies in Odisha? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଏ, 2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many district of Odisha comes under the tribal population? ଓଡ଼ିଶାର କେତୋଟି ଜିଲ୍ଲା ଯେଉଁଟାକି ଟ୍ରାଇବାଲ ପପୁଲେସନ୍ ଅଣ୍ଡରରେ ଆସୁଛି, ଟ୍ରାଇବାଲ ପପୁଲେସନ୍ ଅଣ୍ଡରରେ? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଡି, 12ଟି ଜିଲ୍ଲା ଆସୁଛି ଟ୍ରାଇବାଲ ପପୁଲେସନ୍ରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following was were the administrative province of Odisha? ଏଇମାନଙ୍କ ମଧ୍ୟରୁ ଓଡ଼ିଶାର ଆଡମିନିଷ୍ଟ୍ରେଟିଭ୍ ପ୍ରୋଭିନ୍ସ କେଉଁଠି? ତ ଏହାର ସଠିକ୍ ଉତ୍ତର କ'ଣ ନା option D, all the above। Cuttack, Ganjam, Koraput, ଏଇ ତିନୋଟି ଓଡ଼ିଶାର ଆଡମିନିଷ୍ଟ୍ରେଟିଭ୍ ପ୍ରୋଭିନ୍ସ। ଠିକ୍ ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାହିଁକି ନା ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ମୁଁ ସିଲେକ୍ଟ ଆଣିଛି। ଅଳ୍ପ ଟାଇମ୍ ଭିତରେ ଆପଣମାନେ କ୍ୱେଶ୍ଚିନ୍ର ଆନ୍ସର୍କୁ ଇଜିଲି ପାଇପାରିବେ, ଯେଉଁଟାକି ଏକ୍ଜାମ୍ ରିପିଟେଡ୍ କ୍ୱେଶ୍ଚିନ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is known as the father of the Odia prose? Odia ପ୍ରୋଜ୍ର father କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ସି, ଫକୀର ମୋହନ ସେନାପତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where is the Chandaka Wildlife Sanctuary is located? Chandaka Wildlife Sanctuary କେଉଁଠାରେ ଅବସ୍ଥିତ? ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭୁବନେଶ୍ୱରଠାରେ ଅବସ୍ଥିତ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ କ'ଣ ଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଅପସନ୍ ତ ଏଇଠି ଶୋ କରୁଛି, ଏହା ଭିତରୁ ଆନ୍ସର୍ କେଉଁଟା ଯେଉଁଟାକି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year the first Odia film was released? କେବେ ପ୍ରଥମ ଓଡ଼ିଆ ଫିଲ୍ମ ରିଲିଜ୍ଡ ହୋଇଥିଲା, କେତେ ମସିହାରେ? ଏହାର ସଠିକ୍ ଉତ୍ତର ଅପସନ୍ ସି, 1936ରେ ଫାଷ୍ଟ ଓଡ଼ିଆ ମୁଭି ରିଲିଜ୍ଡ ହୋଇଥିଲା। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍। ଫାଷ୍ଟ ଓଡ଼ିଆ ମୁଭି ଯେଉଁଟା ରିଲିଜ୍ ହୋଇଥିଲା 1936 ମସିହାରେ, ତା ନେମ୍ କ'ଣ ଥିଲା ନା ସୀତା ବିବାହ, ଯେଉଁଟାକି ଫାଷ୍ଟ ଓଡ଼ିଆ ମୁଭି ରିଲିଜ୍ ହୋଇଥିଲା କେବେ? 1936ରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆଜିର ଭିଡ଼ିଓ ଶେଷ ହେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଠିକ୍ ଅଛି। ମୁଁ ପୁଣି ନେକ୍ସଟ ଆପଣଙ୍କ ପାଇଁ ଭିଡ଼ିଓ ବହୁତ ଜଲ୍ଦି ନେଇ ଆସିବି। ସିଲେକ୍ଟେଡ଼ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆଣିବି, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ର କ୍ୱେଶ୍ଚିନ୍। ଠିକ୍ ଅଛି। ଏଇଠି ମୁଁ ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।